ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରେ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ସନ୍ଦେଶ ଦ୍ୱାରା ପରୀକ୍ଷା। ଅତି ସୁନ୍ଦର ବିଷୟଟିଏ। ଆମେମାନେ ସମସ୍ତେ ଜାଣୁ ଯେ ଭଗବାନଙ୍କୁ ଯୁଗେ ଯୁଗେ ଭକ୍ତମାନେ ଅବିଶ୍ୱାସ କରି ଚାଲିଛନ୍ତି, ପରୀକ୍ଷା ବାରମ୍ବାର କରି ଚାଲିଛନ୍ତି। ଆଉ ସେଇ ପରମ ଦୟାଲ ସେଇ ପରମ ପିତାଙ୍କୁ ସବୁବେଳେ ପରୀକ୍ଷା ଦେବାକୁ ହିଁ ପଡ଼େ। ଭକ୍ତର ଭଗବାନ ଆମେ ଯାହା କୁହେ ତାହା ପ୍ରକୃତରେ ସତ୍ୟ। ଭକ୍ତ ପାଇଁ ଭଗବାନ ସବୁକିଛି କରିବା ପାଇଁ ରାଜି ଥାଆନ୍ତି, ଆଉ ଭକ୍ତ ସେ ଭକ୍ତି ବଳରେ ଭଗବାନଙ୍କୁ ସବୁବେଳେ ପରୀକ୍ଷା କରିଚାଲିଛି। ତେବେ ଯାହା ବି ହେଉ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏ ବିଷୟବସ୍ତୁଟିରେ ଅତି ଆନନ୍ଦଦାୟକ ଉପଭୋଗ କଲା ଭଳି ଶିକ୍ଷଣୀୟ ବିଷୟବସ୍ତୁଟିଏ। ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତମାନଙ୍କୁ ପରୀକ୍ଷା କରିବାର ହେଉ, ଭକ୍ତମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ ପରୀକ୍ଷା କରିବାର ହେଉ, ଅତି ସୁନ୍ଦର ଭାବଭକ୍ତିର ବିଷୟଟିଏ, ଶିକ୍ଷଣୀୟ ବିଷୟଟିଏ, ଯାହା ଆମମାନଙ୍କ ପାଇଁ ଅତି ଆବଶ୍ୟକ ଆଉ ଜାଣିବାର କଥା। ଆସନ୍ତୁ ଭକ୍ତ ଆଉ ଠାକୁରଙ୍କ ମଧ୍ୟରେ ଇଏ କି ପରୀକ୍ଷା ଟିକେ ଭଲ ଭାବରେ ବୁଝିବା। ଏଠି ମୋର ଭକ୍ତମାନଙ୍କୁ ନେଇ ଗୋଟିଏ କଥା ମନେ ପଡ଼େ। ଭଗବାନ କେବେ କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ, କାହା ପ୍ରତି କୁଦୃଷ୍ଟି ପକାନ୍ତି ନାହିଁ, କାହା ପ୍ରତି ତାଙ୍କର ଖରାପ ଭାବନା ଆସେ ନାହିଁ। ବରଂ ସବୁ ପରିସ୍ଥିତି ସବୁ ସମୟରେ ସେ ଭକ୍ତମାନଙ୍କୁ ତାଙ୍କର ଅଜାଡ଼ି ଦିଅନ୍ତି ଆଶୀର୍ବାଦ, ତାଙ୍କର ଭଲ ପାଇବା। ତେବେ ସେ ଯାହା ବି ହେଉ, ଏଇଭଳି ଜଣେ ଭକ୍ତ ଥିଲେ ପାବନା ନିକଟସ୍ଥ ପ୍ରତାପପୁର ନିବାସୀ ଡାକ୍ତର କିଶୋରୀ ମୋହନ। ବର୍ତ୍ତମାନ ସେ ଜଣେ ପରମ ପ୍ରେମିକ ମହାପୁରୁଷ। ସିଏ ଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପ୍ରଧାନ ପାର୍ଷଦ ଭକ୍ତ। ଏମିତି ଦିନକର ଘଟଣା, ଥରେ ଗୋଟିଏ ରୋଗୀ ଘରୁ କିଶୋରୀ ମୋହନ ଫେରୁଛନ୍ତି। ପଥ ମଧ୍ୟରେ ଦେଖିଲେ ଷ୍ଟିମର ଘାଟରେ ଗୋଟିଏ ଦୋକାନରେ ଅତି ଉତ୍ତମ ଦୁଇଟି ଖଜୁରୀ ସନ୍ଦେଶ ତିଆରି ହୋଇଛି। ସେ ମନେ ମନେ ଚିନ୍ତା କଲେ, ଆହା, ଏପରି ସୁନ୍ଦର ସନ୍ଦେଶ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ଷଣ କରାଇ ପାରନ୍ତି ତ ବହୁତ ସୁନ୍ଦର ଓ ଆନନ୍ଦ କଥା ହେବ। ସେ ସନ୍ଦେଶ ଦୁଇଟିକୁ କ୍ରୟ କରି ଘରକୁ ନେଇ ଆସିଲେ। ଘରକୁ ଆସି ତାଙ୍କର ମନେ ହେଲା, ଆଜି ଯଦି ଠାକୁର ବିନା ଆହ୍ୱାନରେ ସ୍ୱୟଂ ସ୍ୱତଃପ୍ରବୃତ୍ତ ହୋଇ ଆଗମନ ପୂର୍ବକ ଆମର ଘରକୁ ଆସି ଏଇ ଦୁଇଟି ସନ୍ଦେଶ ମୋ ନିକଟରୁ ମାଗିକିରି ଯଦି ଭୋଜନ କରନ୍ତି, ତେବେ ମୁଁ ଜାଣିବି ସେ ସେଇ ପରମ ପିତାଙ୍କର ଆଶୀର୍ବାଦ, ସେଇ ପରମ ପିତା, ସେଇ ଗୁରୁ, ସେଇ ଇଷ୍ଟ, ସେଇ ଭଗବାନ। ଏହିପରି ମନେକରି ସେ ସନ୍ଦେଶ ଦୁଇଟିକୁ ଅତି ଗୋପନରେ ଗୋଟିଏ ଚିତ୍ରପଟର ଅନ୍ତରାଳରେ ଲୁଚାଇ ରଖିଥିଲେ। ଏହାର କିଛି ସମୟ ପରେ ବାହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ କୀର୍ତ୍ତନ ଆଦି ଆରମ୍ଭ ହେଲା। କିଛି ସମୟ ପରେ କୀର୍ତ୍ତନ ସରିଗଲା ପରେ ସ୍ୱଗୃହାଭିମୁଖରେ ସମସ୍ତେ ଯେଝା ଘରକୁ ଗମନ କଲେ। କିଶୋରୀ ମୋହନ ମନେ ମନେ ଭାବିଲେ, ଠାକୁର ତ ସନ୍ଦେଶ କଥା କିଛି କହିଲେ ନାହିଁ କି ମାଗିଲେ ନାହିଁ ବା ଖାଇଲେ ବି ନାହିଁ। ସେ ଏହିପରି ଚିନ୍ତା କରୁଥାନ୍ତି। ଏହିପରି ସମୟରେ ଶ୍ରୀ ଶ୍ରୀ ଠାକୁର ଅଧ ରାସ୍ତାରୁ ଫେରିଆସି କହିଲେ, ଡାକ୍ତର, ଡାକ୍ତର, ମୋତେ ଟିକେ ପାଣି ଦିଅ ତ, ମୁଁ ପାଣି ପିଇବି। କିଶୋରୀ ମୋହନ କହିଲେ, ପାଣି ପିଇବ? ଘରକୁ ଯାଇ ତ ପାଣି ପିଇ ପାରିଥାନ୍ତ, ଏତେ ଦୂର ଯାଇ ଫେରି ଆସିଲ ପୁଣି କାହିଁକି? ଠାକୁର କହୁଛନ୍ତି, ତେବେ ଭାଇ ତୁମେ ଟିକେ ପାଣି ଦିଅ ନା। କିଶୋରୀ ମୋହନ କହୁଛନ୍ତି, ଏଠାରେ ପାଣି ପିଇବ, ତାର ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ଏଠାରେ ପାଣି ପିଇବାକୁ ଇଚ୍ଛା ହେଲା, ତେଣୁ ଫେରି ଆସିଲ ଭାଇ। କିଶୋରୀ ମୋହନ କହୁଛନ୍ତି, ତେବେ ବେଶ, ପାଣି ପିଅ। ଏହି କଥା କହି ପାନୀୟ ଜଳ ପ୍ରଦାନ କଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଭାଇ ଖାଲି ପାଣି, ଖାଲି ପାଣି କ'ଣ ପିଇ ହୁଏ? କିଛି ଗୋଟାଏ ଦିଅ ନା, ଖାଇ ଦେଇକି ତାପରେ ପାଣି ପିଇବି। କିଶୋରୀ ମୋହନ କହୁଛନ୍ତି, କ'ଣ ଦେବି? ଠାକୁର କହୁଛନ୍ତି, ଯାହା ତୁମ ଘରେ ଥିବ ଦିଅ। କିଶୋରୀ ମୋହନ କହୁଛନ୍ତି, ମୋ ଘରେ କିଛି ନାହିଁ। ଠାକୁର କହିଲେ, ଟିକେ ମିଠା ତ ହେଲେ ମୁହଁ ମିଠା କରେଇ ଦିଅ। କିଶୋରୀ ମୋହନ କହୁଛନ୍ତି, ମିଠା? ମିଠା କେଉଁଠୁ ପାଇବି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁଇଟି ସନ୍ଦେଶ। କିଶୋରୀ ମୋହନ କହୁଛନ୍ତି, ତୁମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ମୁଁ କହୁଛି ଘରେ କିଛି ନାହିଁ ପରା, ତୁମେ କହୁଛ ଦୁଇଟି ସନ୍ଦେଶ, ମୁଁ ସନ୍ଦେଶ କେଉଁଠୁ ପାଇବି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖ ନା ଭାଇ, ଦୁଇଟି ଖଜୁରୀ ସନ୍ଦେଶ ଯଦି ଥାଏ। କିଶୋରୀ ମୋହନ କହୁଛନ୍ତି, ନା ନା, ସନ୍ଦେଶ ନାହିଁ, ପାଣି ପିଅ ନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭାଇ, ସନ୍ଦେଶର ନିମନ୍ତ୍ରଣ, କେବଳ ପାଣି ପିଇବି କାହିଁକି? କିଶୋରୀ ମୋହନ କହୁଛନ୍ତି, ମୁଖ ଆଡ଼େଇ କରି କହୁଛନ୍ତି, ନା ନା, ସନ୍ଦେଶ ତନ୍ଦେଶ ନାହିଁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଯେଉଁଠାରେ ଖଜୁରୀ ସନ୍ଦେଶ ଚିତ୍ରପଟର ଅନ୍ତରାଳରେ ଲୁକ୍କାୟିତ ଭାବରେ ରକ୍ଷିତ ହୋଇଥିଲା, ସେହି ସ୍ଥାନରେ ଶୋଇପଡ଼ିଲେ। ସେହି ସନ୍ଦେଶ ଉପରେ ହସ୍ତ ରଖି କହିଲେ, ଇଏ କ'ଣ ଭାଇ? କିଶୋରୀ ମୋହନ କହିଲେ, ସେ ତମ୍ବାକୁ। ଶ୍ରୀ ଶ୍ରୀ ଠାକୁର ପୁନରାୟ ସେଥିରେ ହାତ ଦେଇ କୃତ୍ରିମ ଭାବରେ ଚମକିତ ହୋଇ କହିଲେ, ଓ ଇଏ କ'ଣ ସାପ ନା କ'ଣ ଭାଇ? ତୁମର ଏଇ ଛବିଟିର ଆଢ଼ୁଆଳରେ ସାପ ନା କ'ଣ? କିଶୋରୀ ମୋହନ କହିଲେ, ଥାଉ ଥାଉ, ସେଥିରେ ହାତ ଦିଅ ନା, ସାପ ଫାପ ନାହିଁ ସେଠାରେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ ସେହି ସ୍ଥାନରୁ ସ୍ୱହସ୍ତରେ ସେହି ଗୁପ୍ତ ଭାବରେ ରକ୍ଷିତ ସନ୍ଦେଶ ଦୁଇଟିକୁ ବାହାର କରି ଆଣିଲେ। କହିଲେ, ବା ବା, କି ସୁନ୍ଦର ଖଜୁରୀର ସନ୍ଦେଶ! ସତରେ ତ ପରମପିତା ମୋ ପାଇଁ ଏଠାରେ ଖଜୁରୀର ସନ୍ଦେଶ ଆଣି ରଖିଛନ୍ତି, ଆଉ ତୁମେ ମୋତେ ଦେବାକୁ ଚାହୁଁନା ଡାକ୍ତର? ସେତେବେଳେ କିଶୋରୀ ମୋହନ ଭକ୍ତି ଗଦଗଦ ଚିତ୍ତରେ ଆନନ୍ଦ ବିହ୍ୱଳ ଭାବରେ ଅଶ୍ରୁପୂର୍ଣ୍ଣ ଲୋଚନରେ କହିଲେ, ତୁମରି ପାଇଁ ଅଛି, ତୁମେ ଖାଅ। ଶ୍ରୀ ଶ୍ରୀ ଠାକୁର ସନ୍ଦେଶ ଦୁଇଟି ଭକ୍ଷଣ କରି ଜଳପାନ କରି ତାଙ୍କର ସ୍ୱଭାବସିଦ୍ଧ ସୁନ୍ଦର ସୁମଧୁର ହାସ୍ୟଫୁଲ୍ଲ ବଦନରେ ଘରକୁ ଯାଉଛି ଏବେ କହି ଗୃହାଭିମୁଖରେ ଗମନ କଲେ। କିଶୋରୀ ମୋହନଙ୍କର ନୟନଦ୍ୱୟରୁ ଅବିରଳ ଧାରାରେ ମହା ଆନନ୍ଦରେ ମୁକ୍ତାଫଳ ସଦୃଶ ଅଶ୍ରୁବିନ୍ଦୁ ସମୂହ ଝରଝର କରି ଝରି ପଡ଼ୁଥାଏ। ସେ ଭାବୁଥାନ୍ତି, ସତରେ ଠାକୁର ସତ୍ୟ, ଆଉ ତାଙ୍କୁ ଦିନେ ବି ପରୀକ୍ଷା କରିବି ନାହିଁ। ପୁଣି ମନ ଦୁଃଖରେ ଦୁଃଖୀ ହୋଇ ବିଳାପ କରିବାକୁ ଲାଗିଲେ, ଏତେ ପରୀକ୍ଷା କରି ମଧ୍ୟ ପୁଣି ଅବିଶ୍ୱାସ କରୁଛି ସେଇ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ। ପୁଣି ଉନ୍ମାଦ ପରି ଆନନ୍ଦରେ ନୃତ୍ୟ କରୁଛନ୍ତି, ଠିକ୍ ଠିକ୍ ମନୋବାସନା ପୂର୍ଣ୍ଣ ହେଲା ବୋଲି। ପରକ୍ଷଣରେ ପୁଣି ପାଗଳ ପରି କ୍ରନ୍ଦନ କରି କହିବାକୁ ଲାଗିଲେ, କେତେ ପରୀକ୍ଷା କଲି, କେତେ ପ୍ରମାଣ ପାଇଲି, ତେବେ ବି ମୋ ମନରେ ଅବିଶ୍ୱାସ ହୁଏ, ମୁଁ କିପରି ଜଣେ ପାଷାଣ୍ଡ। ପୁଣି ତତ୍କ୍ଷଣାତ୍ ମହା ଆନନ୍ଦରେ ନୃତ୍ୟ କରୁ କରୁ କହୁଛନ୍ତି, ଧନ୍ୟ ଧନ୍ୟ ଆମେ, କେତେ ମୁନି ଋଷି ସହସ୍ର ସହସ୍ର ବର୍ଷ ତପସ୍ୟା କରି ଯେଉଁ ବସ୍ତୁକୁ ପାଆନ୍ତି ନାହିଁ, ଆଜି ଆମେ ସେଇ ଧନରେ ଧନୀ। ଏହିପରି କିଶୋରୀ ମୋହନ ପ୍ରେମାଳାପରେ କେତେବେଳେ ହାସ୍ୟ, କେତେବେଳେ କ୍ରନ୍ଦନ, କେତେବେଳେ ନୃତ୍ୟ, କେତେବେଳେ କ୍ରନ୍ଦନ କରିବାକୁ ଲାଗୁଥାନ୍ତି। ଆଉ ଶେଷରେ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳାକୁ ସେ ବୁଝିପାରିଛନ୍ତି ଆଉ ତାଙ୍କର ଶରଣରେ ସେ ସ୍ଥାନ ପାଇଛନ୍ତି। ସତରେ ସେ ବହୁତ ଧନ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ତ ସବୁବେଳେ ତାଙ୍କ ଉପରେ ରହିଅଛି। ସେମିତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ତିରେ ଯଦି ଆମେ ସମସ୍ତେ ବିଶ୍ୱାସର ସହିତ ତାଙ୍କୁ ଯଦି ଆମେ ଜୀବନର ଚଲାପଥରେ ଆପଣେଇ ନେଇ ଚାଲିପାରୁ, ତାହେଲେ ନିଶ୍ଚୟ ତାଙ୍କର ଆଶୀର୍ବାଦ ଆମ ଉପରେ ବି ସବୁବେଳ ପାଇଁ ରହିଅଛି, ରହିଥିବ। ତେବେ ଆସନ୍ତୁ ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଏତିକି। ଜୟଗୁରୁ।